ଅଷ୍ଟ୍ରେଲିଆ, ଇଂଲଣ୍ଡ ଅଲରାଉଣ୍ଡରମାନଙ୍କ ଚାହିଦା ଆଇପିଏଲ୍ ଅକ୍ସନରେ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆର ଯୁବ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଆଇପିଏଲ୍ ଅକ୍ସନର ଦ୍ୱିତୀୟ ବ୍ୟୟବହୁଳ କ୍ରିକେଟର ବନିଛନ୍ତି। ସାମ କୁରାନ ରେକର୍ଡ 18 କୋଟି 50 ଲକ୍ଷରେ ବିକ୍ରି ହୋଇଥିବା ବେଳେ ଗ୍ରୀନ୍ 17 କୋଟି 50 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ଗ୍ରୀନ୍କୁ ଏତେ ଟଙ୍କା ଦେଇ 5 ଥରର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ନିଜ ସହ ସାମିଲ କରିଛି। ତାଙ୍କୁ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଆଗ୍ରହ ଦେଖାଇଥିଲା। ଏଥିପାଇଁ ଦୁଇ ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ମୁମ୍ବାଇ ଗ୍ରୀନ୍କୁ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ସେପରି ଇଂଲଣ୍ଡ ଟିମ୍ର ଅନ୍ୟତମ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସକୁ ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାମ୍ପକୁ ଫେରିଛନ୍ତି। 2016ରେ ଧୋନି ଷ୍ଟୋକ୍ସକୁ ଏକାଠି ପୁନେ ସୁପର ଜାୟାଣ୍ଟସ୍ ପକ୍ଷରୁ ଖେଳୁଥିଲେ। ଏହାପରେ ଷ୍ଟୋକ୍ସ ରାଜସ୍ଥାନ ରୟାଲ୍ସକୁ ଚାଲି ଯାଇଥିଲେ। ହେଲେ 2023 ଆଇପିଏଲ୍ର ମିନି ଅକ୍ସନରେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଆଜିର ମିନି ଅକ୍ସନ ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଷ୍ଟୋକ୍ସକୁ ନେବାକୁ ବହୁତ ଚେଷ୍ଟା କରିଥିଲା। ରାଜସ୍ଥାନ ରୟାଲ୍ସ, ହାଇଦ୍ରାବାଦ ମଧ୍ୟ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇଥିଲେ, କିନ୍ତୁ ସମସ୍ତଙ୍କୁ ମାତ୍ ଦେଇ ଚେନ୍ନାଇ ଷ୍ଟୋକ୍ସକୁ ନିଜ ସହ ସାମିଲ କରିଛି। Bureau report, Dumani TV.